ଅଭିନେତ୍ରୀଙ୍କ ରାଜନେତା ସ୍ୱାମୀ। ବିବାହ ପରେ ଅଭିନେତ୍ରୀ ମଧ୍ୟ ରାଜନୀତିରେ ରହିଛନ୍ତି ସକ୍ରିୟ। ଚର୍ଚ୍ଚାରେ ରହିଛନ୍ତି ଏକାଧିକ ସେଲିବ୍ରିଟି ଦମ୍ପତି। ଅନେକ ବଲିଉଡ ଅଭିନେତ୍ରୀ ରାଜନେତାଙ୍କୁ ବିବାହ କରିଛନ୍ତି। ଏଭଳି ଅନେକ ଉଦାହରଣ ମଧ୍ୟ ରହିଛି ଯେ ଅଭିନେତ୍ରୀମାନେ ବିବାହ ପରେ ମଧ୍ୟ ରାଜନୀତିରେ ସକ୍ରିୟ ହୋଇପଡ଼ିଛନ୍ତି। ତେବେ ବଲିଉଡ ହେଉ କିମ୍ବା ଟଲିଉଡ, ଏପରି ଅନେକ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି ଯାହାଙ୍କର ସ୍ୱାମୀ ରାଜନୀତିରେ ଅଛନ୍ତି କିମ୍ବା ସେମାନେ ନିଜେ ରାଜନୀତିରେ ସକ୍ରିୟ ହୋଇପଡ଼ିଛନ୍ତି। ଆମେ ଆପଣଙ୍କୁ ସେହି ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବିଷୟରେ କହୁଛୁ, ବଲିଉଡ କିମ୍ବା ଚଳଚ୍ଚିତ୍ର ଜଗତ ଯେଉଁମାନେ ରାଜନେତାଙ୍କୁ ବିବାହ କରିଥିଲେ କିମ୍ବା ନିଜେ ରାଜନୀତିରେ ସକ୍ରିୟ ଥିଲେ। ଆଜିକାଲି ଦେଶର ରାଜନୀତିରେ ଅନେକ ବଲିଉଡ ସେଲିବ୍ରିଟି ସକ୍ରିୟ ଅଛନ୍ତି। ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ବିଭିନ୍ନ ପାର୍ଟିରେ ପ୍ରବେଶ କରିଥିଲେ। ବର୍ତ୍ତମାନ ଦେଖାଯାଉଥିବା ନୂଆ ଧାରା ହେଉଛି ଅଭିନେତା କିମ୍ବା ଅଭିନେତ୍ରୀମାନେ ରାଜନେତାମାନଙ୍କୁ ସେମାନଙ୍କର ସାଥୀ କରୁଛନ୍ତି, ଯାହାର ସଦ୍ୟତମ ଉଦାହରଣ ହେଉଛି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ସାଂସଦ ରାଘବ ଚଡ୍ଡା। ଆମେ ଆପଣଙ୍କୁ ସେହି ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବିଷୟରେ କହୁଛୁ, ବଲିଉଡ ଜଗତ ସହିତ ଜଡ଼ିତ କିମ୍ବା ଚଳଚ୍ଚିତ୍ର ଯେଉଁମାନେ ରାଜନେତାଙ୍କୁ ବିବାହ କରିଥିଲେ କିମ୍ବା ନିଜେ ରାଜନୀତିରେ ସକ୍ରିୟ ଅଟନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଭଉଣୀ ତଥା ଅଭିନେତ୍ରୀ ପରିଣୀତି ଚୋପ୍ରା ସେପ୍ଟେମ୍ବର 24ରେ ବିବାହ କରିବାକୁ ଯାଉଛନ୍ତି। ପରିଣୀତି ସେ ଜଣେ ରାଜନେତାଙ୍କୁ ତାଙ୍କର ସାଥୀ କରିଛନ୍ତି। ଆମ୍ ଆଦମୀ ପାର୍ଟି ଦଳର ନେତା ସାଂସଦ ରାଘବ ଚଡ୍ଡାଙ୍କୁ ସେ ବିବାହ କରୁଛନ୍ତି। ସେହିଭଳି ରହିଛନ୍ତି ସ୍ୱରା ଭାସ୍କର ଓ ଫହାଦ ଅହମ୍ମଦ। ପରିଣୀତିଙ୍କ ବ୍ୟତୀତ ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟ ଜଣେ ରାଜନେତାଙ୍କୁ ବିବାହ କରିଛନ୍ତି। ସେ ସମାଜବାଦୀ ପାର୍ଟିର ଯୁବନେତା ଫହାଦ ଅହମ୍ମଦଙ୍କୁ ତାଙ୍କ ସାଥୀ କରିଥିଲେ। ଦୁହେଁ ବିବାହ କରିଥିଲେ। ଦୁହେଁ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ଫହାଦ ବର୍ତ୍ତମାନ ମହାରାଷ୍ଟ୍ର ପାର୍ଟିର ୟୁଥ୍ ୱିଙ୍ଗର ସଭାପତି ଅଛନ୍ତି। ଆୟେଶା ଟାକିଆ, ଫରହାନ ଆଜମି। ଟାର୍ଜନ ଦ ୱାଣ୍ଡର କାରରେ ନଜର ଆସିଥିବା ଅଭିନେତ୍ରୀ ଆୟେଶା ଟାକିଆ ଆଜିକାଲି ବଲିଉଡରୁ ଦୂରରେ ରହିଛନ୍ତି, କିନ୍ତୁ ସେ ଜଣେ ରାଜନେତାଙ୍କୁ ବିବାହ କରିଛନ୍ତି। ସମାଜବାଦୀ ପାର୍ଟି ନେତା ଫରହାନ ଆଜମି ତାଙ୍କର ସାଥୀ। ଦୁହେଁ 2009ରେ ବିବାହ କରିଥିଲେ ଏବଂ ଦୁହେଁ ଦୁଇ ସନ୍ତାନର ପିତାମାତା ହୋଇଛନ୍ତି। ଆଲୋଚନା ହେଉଛି ଯେ ଆୟେଶା ବିବାହ ପରେ ନିଜକୁ ଫିଲ୍ମରୁ ଦୂରେଇ ରଖିଥିଲେ। ସେହିଭଳି ବହୁ ଅଭିନେତ୍ରୀ ମଧ୍ୟ ବିବାହ ପରେ ରାଜନୀତିରେ ସକ୍ରିୟ ରହିଛନ୍ତି। ଅଭିନେତା ଧର୍ମେନ୍ଦ୍ର, ସାଂସଦ ହେମା ମାଳିନୀ। ବଲିଉଡର ଜଣାଶୁଣା ଅଭିନେତା ଧର୍ମେନ୍ଦ୍ର 1980ରେ ଅଭିନେତ୍ରୀ ହେମା ମାଳିନୀଙ୍କୁ ବିବାହ କରିଥିଲେ। ଦୁହେଁ 43 ବର୍ଷ ଧରି ବିବାହ କରିଛନ୍ତି। ଯଦିଓ ଉଭୟ ଅଲଗା ରୁହନ୍ତି, କିନ୍ତୁ ହେମା ମାଳିନୀ ବର୍ତ୍ତମାନ ରାଜନୀତିରେ ସକ୍ରିୟ ରହିଛନ୍ତି। ହେମା ଜଣେ ରାଜ୍ୟସଭା ସାଂସଦ ହୋଇଛନ୍ତି। ସେ ଉତ୍ତରପ୍ରଦେଶର ମଥୁରାର ସାଂସଦ। 2019ରେ ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ଆସନରୁ ନିର୍ବାଚନରେ ଜିତିଥିଲେ। ସେହିଭଳି ରହିଛନ୍ତି ଅମିତାଭ ବଚ୍ଚନଙ୍କ ପତ୍ନୀ ସାଂସଦ ଜୟା ବଚ୍ଚନ। ବଲିଉଡ ସୁପରଷ୍ଟାର ବିଗ୍ ବି ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନ ଆଜିକାଲି ରାଜନୀତିରେ ସକ୍ରିୟ ରହିଛନ୍ତି। 1973ରେ ଦୁହେଁ ବିବାହ କରିଥିଲେ। ଅମିତାଭ ବଚ୍ଚନ 1984ରେ କଂଗ୍ରେସରେ ଯୋଗ ଦେଇଥିଲେ। ସେ ଆଲାହାବାଦରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଥିଲେ। ଜୟା 2004 ମସିହାରେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। ସେବେଠାରୁ ସେ ରାଜ୍ୟସଭା ସାଂସଦ ରହିଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ସାଂସଦ ଅଛନ୍ତି। Bureau report, rising Odisha.